ଦେଖନ୍ତୁ, କେତେକ ଜାଗାରେ ଲେଖାଯାଇଥିବ ଟିଚର୍ସ ଡେ, କେମିତି ନା TEACHER'S ତାପରେ ଡେ। ଆଉ କେତେକ ଜାଗାରେ ଲେଖାଯାଇଥିବ TEACHERS' ତାପରେ ଡେ। ତାମାନେ ଏ ଦୁଇଟା ଟର୍ମ ମଧ୍ୟରେ କେଉଁ ଟର୍ମଟି କରେକ୍ଟ, ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ସେଇଟା ଜାଣିବୁ। ଦେଖନ୍ତୁ, ଏ ଦୁଇଟା ଆମର ପଜେସିଭ୍ ଫର୍ମରେ ଲେଖାଯାଇଛି। ପଜେସିଭ୍ ଫର୍ମ ମାନେ କ'ଣ? ଏଇ ଯେଉଁ ଏପୋଷ୍ଟ୍ରଫି ଏସ୍ ଲେଖାଯାଇଛି, ଏଠି ଏପୋଷ୍ଟ୍ରଫି ଲେଖାଯାଇଛି, ଏ ଏପୋଷ୍ଟ୍ରଫି ରୂପରେ ଯେଉଁଟା ଆମେ ଲେଖୁଛୁ ତାକୁ ଆମେ କ'ଣ କହୁଛୁ ନା ପଜେସିଭ୍ ଫର୍ମ। ଏ ଲେଖାଯାଇଛି ଟିଚର୍ସ ଡେ, ଏ ଟିଚର୍ସ ଡେ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଟିଚର୍ସ ଡେ, ଏଇ ଯେଉଁ ଟିଚର୍ସ ଡେ ଲେଖାଯାଇଛି, ଏ ଟିଚର୍ସ ଦେଖନ୍ତୁ, ଟିଚର ଉପରେ ଏପୋଷ୍ଟ୍ରଫି ଏସ୍ ଲେଖାଯାଇଛି। ଏଇଟା ଗୋଟେ ଶିକ୍ଷକକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇ ଯେଉଁ ଦିବସ ଆମେ ପାଳନ କରୁଛୁ, କାହା ପାଇଁ ଆମେ ପାଳନ କରୁଛୁ ନା ସିଙ୍ଗଲ ଟିଚର ପାଇଁ ଆମେ ପାଳନ କରୁଛୁ। କିନ୍ତୁ ଆମେ ଜାଣିଛୁ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେ କହିଥିଲେ ଯେ ମୋ ଜନ୍ମଦିନକୁ ଆପଣମାନେ କ'ଣ କରିବେ ନା ସବୁ ଶିକ୍ଷକମାନଙ୍କର ଦିବସ ରୂପେ ପାଳନ କରିବେ। ତାମାନେ ଏଇ ଯେଉଁ ଶିକ୍ଷକଙ୍କ ଦିବସ, ଏଇଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କରୁଛି, ଏଇଟା ଗୋଟେ ପ୍ଲୁରାଲ ସେନ୍ସ ଦେଉଛି। ଆଉ ଯଦି ପ୍ଲୁରାଲ ନାଉନକୁ ଆମେ ପଜେସିଭ୍ ଫର୍ମରେ ଚେଞ୍ଜ କରିବୁ, ତାହେଲେ କ'ଣ କରିବୁ? ଏ ପ୍ଲୁରାଲ ନାଉନଟା ଯଦି ଏସ୍ରେ ଆମର ଏଣ୍ଡ ହେଇଥିବ, ସେଇ ଏସ୍ ଉପରେ ଆମେ କ'ଣ କରିବୁ ନା ଇନଭର୍ଟେଡ୍ କମା ଲଗେଇଦେବୁ। ଯେହେତୁ ସେପ୍ଟେମ୍ବର 5, ଯାହାକୁ ଆମେ ଶିକ୍ଷକ ଦିବସ ରୂପେ ପାଳନ କରୁଛୁ, ଏଇଟା ଗୋଟେ ଶିକ୍ଷକଙ୍କୁ ନ ସୂଚେଇ ଏଇଟା ସବୁ ଶିକ୍ଷକଙ୍କ ମାସକୁ ସୂଚଉଥିବାରୁ, ତାମାନେ ଏଇ ଯେଉଁ ଲେଖାଯାଇଛି ଟିଚର୍ସ ଡେ, ତାମାନେ ଏଇ ଟର୍ମଟି ଏଇଟା ଠିକ୍ ଅଛି। ଟିଚର୍ସ ଏସ୍ ଉପରେ ଏପୋଷ୍ଟ୍ରଫି ତାପରେ ଡେ।